ବାହାଘର ମାସେ ଆଗରୁ ହୋଇଥିଲା ଆଦିତ୍ୟ ମର୍ଡର ପ୍ଲାନିଂ। ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିଯିବେ ପ୍ରକୃତରେ ହତ୍ୟାକାରୀଟି କିଏ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ପୁରା ପ୍ଲାନିଂ ଥିଲା ଆଦିତ୍ୟଙ୍କ ବାହାଘର। ଝିଅ ଘର କଟକ, ଆଦିତ୍ୟଙ୍କ ଘର ଭୁବନେଶ୍ୱର। କିନ୍ତୁ ବାହାଘର ହୋଇଥିଲା 118 କିଲୋମିଟର ଦୂର କେନ୍ଦ୍ରାପଡ଼ାର ପାଟକୁରା ଶିବ ମନ୍ଦିର। ଏମିତି ଲୁଚି ଲୁଚି ବିବାହ କରିବା ପଛରେ ରହସ୍ୟ କ'ଣ? ବିବାହ ପଛରେ କୁଆଡ଼େ ଜଣେ ଓଏସ୍ ଅଫିସର, ସରକାରୀ ଅଧିକାରୀଙ୍କ ହାତ ଅଛି। ବିବାହ ହୋଇଥିଲା ଲକଡାଉନର ପ୍ରଥମ ପର୍ଯ୍ୟାୟରେ। ସେହି ସମୟରେ ବହୁତ କଡ଼ାକଡ଼ି ନିୟମ ଥିଲା, ବିବାହ ଉପରେ କଟକଣା ଥିଲା। ତଥାପି ନିୟମ ଭାଙ୍ଗି କାହିଁକି ସରକାରୀ ବାବୁ ଜଣଙ୍କ ବିବାହ କରାଇଥିଲେ? ବଡ଼ ଲୋକଙ୍କ ପ୍ରେସର ଥିଲା କି? ଆଉ ମଦ ଦୋକାନୀଙ୍କ ହାତ ନାହିଁ ତ? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି ଓଡ଼ିଶା। ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିବ। ଏବେ ତାଙ୍କ ମୃତ୍ୟୁକୁ ନେଇ ନ୍ୟାୟ ପାଇଁ ଦାବି ଜୋର ଧରିଛି। ସବୁଠି ତାଙ୍କ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେଲାଣି। ସମୟ ଗଡ଼ିବାରେ ଲାଗୁଛି, ତା ସହିତ ସସ୍ପେନ୍ସ ମଧ୍ୟ ବଢ଼ୁଛି। ତାଙ୍କ ମୃତ୍ୟୁ ଯେତିକି ଗୁମୁର ସେ ରହିଛି, ସେତିକି ସସ୍ପେନ୍ସ ରହିଛି ତାଙ୍କ ବାହାଘର। ତେବେ ଏହି ବାହାଘର କରେଇଥିଲେ କିଏ? ଏହା ଭିତରେ ଏକ ସରକାରୀ ବାବୁଙ୍କ ନାମ ଆସୁଛି। ତେବେ କିଏ ସେହି ସରକାରୀ ବାବୁ? ତେବେ ଟିକଟକ୍ରୁ ଆରମ୍ଭ ହୋଇ ଟ୍ରେନ୍ ଲାଇନ୍ରେ ସରୁଥିବା ସେହି ପ୍ରେମ ସମ୍ପର୍କ ବିଷୟରେ ଆସନ୍ତୁ ଜାଣିବା ତାଙ୍କ ମୃତ୍ୟୁର ରହସ୍ୟ। ବୁଢ଼ିଆଣୀ ଜାଲରେ ମାନବ ପ୍ରେମୀଙ୍କ ମୃତ୍ୟୁ ମାମଲା। ରହସ୍ୟଜନକ ମୃତ୍ୟୁର ସତ ଖୋଜୁଛି ଓଡ଼ିଶା। ମନ୍ଦିରରେ ବାହାଘର ଓ ଟ୍ରେନ୍ ଲାଇନ୍ରେ ଶବ। ତେବେ ସତ କାହାଣୀର କିଏ ପୁରାଇଲା ବିଷ? ବର୍ତ୍ତମାନ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଉଠୁଛି ଅନେକ ପ୍ରଶ୍ନ। କିନ୍ତୁ ଏହା ଭିତରେ ରହିଯାଇଛି ଏମିତି ଏକ ମାମଲା, ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ। ଆଦିତ୍ୟଙ୍କ ଆଶ୍ରମ ଭୁବନେଶ୍ୱରରେ, କିନ୍ତୁ ବାହାଘର ହୋଇଥିଲା କେନ୍ଦ୍ରାପଡ଼ାରେ। ତାଙ୍କ ବାହାଘର ତ ଅତି ଖୁସିର କଥା, କିନ୍ତୁ ତାଙ୍କ ବାହାଘର ଅତି ଗୋପନ ରଖାଯାଇଥିଲା। ଭୁବନେଶ୍ୱରରୁ ଯାଇ କେନ୍ଦ୍ରାପଡ଼ାରେ ବାହାଘର ହେବା ପଛର କାରଣ କ'ଣ? ଏହା ଏଥିପାଇଁ କରାଯାଇଥିଲା ଯେପରି କେହି ଏହାର ଖବର ନ ପାଇପାରିବେ। ତେବେ କାହା ନଜରକୁ ଲୁଚାଇବାକୁ ହୋଇଥିଲା ଏହି ଯୋଜନା? ଆଦିତ୍ୟଙ୍କ ଅତି ନିଜର ସାଙ୍ଗ ବି ଏହା ଜାଣିପାରିନଥିଲେ। ଏହା ପୁରା କାହାଣୀ ପଛରେ ଅଛନ୍ତି ଜଣେ ଓଏସ୍ ବାବୁ। ସେ ହିଁ ଏହି ବାହାଘରର ମୁଖ୍ୟ ଲୋକ ଥିଲେ। ପୁରା କାହାଣୀ ତାଙ୍କରି ନିର୍ଦ୍ଦେଶ ଅନୁସାରେ ହୋଇଥିଲା। ଏବେ ବର୍ତ୍ତମାନ ତାଙ୍କର ପ୍ରମାଣ ଲାଗିଛି। ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କୁ ବିବାହ କରିବା ପଛରେ ଓଏସ୍ ବାବୁ। ଏବେ ତାଙ୍କ ଭୂମିକାରେ ନେଇ ଉଠିଛି ବଡ଼ ପ୍ରଶ୍ନ। 28 ଦିନରେ ବୁଡ଼ିଗଲା ସଂସାର, କିନ୍ତୁ ବାବୁ ଗାଏବ। ତ ବନ୍ଧୁଗଣ, ଆପଣଙ୍କ ମତରେ କ'ଣ? ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାହାଘର ହୋଇଥିଲା ଜୁନ୍ 9 ତାରିଖରେ, କିନ୍ତୁ କୋଭିଡ଼ ନିୟମ ଭାଙ୍ଗି କିପରି ହୋଇଥିଲା ବାହାଘର? କରୋନା ସମୟରେ କେଉଁଠୁ ମିଳିଲା ମନ୍ଦିର ବାହାଘର ଅନୁମତି? ଟ୍ରେନ୍ ଟ୍ରାକ୍ରୁ ଶବ ମିଳିଲା ଜୁଲାଇ 7 ସକାଳେ। ଏହି ବାହାଘର କରାଇଥିଲେ ଓଏସ୍ ବାବୁ। ଏହି ବାହାଘର ପଛରେ କୌଣସି ଅନ୍ୟ ଉଦ୍ଦେଶ୍ୟ ନଥିଲା ତ? ଓଏସ୍ ବାବୁ ବାହାଘରରେ ଉପସ୍ଥିତ ନଥିଲେ ନାହିଁ। ସ୍ଥାନୀୟ ଲୋକ କରିଛନ୍ତି ବାବୁ ଥିଲେ ଓ ଦୁହିଁଙ୍କୁ ବାହାଘର କରାଇଥିଲେ। ବାହାଘରରେ ଆଦିତ୍ୟଙ୍କ ନିଜ ଲୋକ ନଥାଇ ସେ ବାବୁ ଥିଲେ। ଯଦି ସବୁ ନିଷ୍ପତ୍ତି ସେ ବାବୁ ହିଁ ନେଉଥିଲେ, ତେବେ କ'ଣ ଥିଲା ଏ ବାବୁଙ୍କ ଭୂମିକା? ଏବେ ସବୁଠୁ ବଡ଼ ପ୍ରଶ୍ନ, ସେ ଦିଗରେ ପୋଲିସ କ'ଣ ତଦନ୍ତ କଲାଣି ନା ନାହିଁ?